Hello friends, welcome to my another vlog video. ତ ଆଜି ଆମ ଘରେ ଛାତ ପଡ଼ିବ, ତ ସେଥିପାଇଁ ଆମ ଘରେ ପୁରା ସମସ୍ତେ କାମରେ ବିଜି ଅଛନ୍ତି। ତ ଆମର ଯେଉଁ ମିସ୍ତ୍ରୀ ମାନେ ବି ଆସିଗଲେଣି, ସମସ୍ତେ ମାନେ ସେମାନଙ୍କର କାମ ବି କରୁଛନ୍ତି। ଏଇ କିଛି ଲୋକ ମାନେ ଯେଉଁ ମିସ୍ତ୍ରୀ ଅଛନ୍ତି, ସେମାନେ ଆସିଗଲେଣି। ଦେଖେଇବି ଏଠି ଯେଉଁ ମେସିନ୍ ଲାଗିଛି।
ମିଡିଲ ନା ନିଡିଲ? ନିଡିଲ କିଏ ନେଇଗଲା?
ତ ମୋ ପଛରେ ଯେଉଁ ମେସିନ୍ ଅଛି, ୟାକୁ ଲିଫ୍ଟ କହନ୍ତି। ଏଇ ଲିଫ୍ଟରେ ହିଁ ତାଙ୍କର ମାଲ ଉପରକୁ ଯିବ, ଉପରେ ସେଠି ଛାତରେ ପଡ଼ିବ। ତ ସବୁ ମୋ ସହିତ ଚାଲନ୍ତୁ, ଘରେ ଆଉ ସବୁ କ'ଣ କ'ଣ କାମ ହେଉଛି ଦେଖିବା। ତ ସମ୍ପୂର୍ଣ୍ଣ ଘର ଆଜି ବିଜି ଅଛି। ତ ଘରେ ଆଜି ଯେଉଁ ପ୍ରଥମେ ଓପନିଂ ପାଇଁ ପୂଜା ହେବ, ତା ପାଇଁ ଭୋଗ କାଟା ଚାଲିଛି। ତାପରେ ଆଗରେ ସେଠି ଯେହେତୁ ଲୋକମାନେ ଖାଇବେ, ତାର ବି ମଧ୍ୟ ବ୍ୟବସ୍ଥା ଚାଲିଛି। ତ ମୁଁ ଦେଖେଇବି। ତ ଯେମିତିକି ମୁଁ କହିଲି, ଆପଣମାନେ ଦେଖିପାରୁଥିବେ ଏଠାରେ ଭୋଗର ବନ୍ଦୋବସ୍ତ କରାଚାଲିଛି। ତ ଭୋଗ ପାଇଁ ଏଠାରେ ସବୁ କିଛି କାଟା ଚାଲିଛି। ଆଉ କିଛି
ମେସିନ୍ ବାଲାକୁ।
ମେସିନ୍ ବାଲାକୁ, ଏଟା ମେସିନ୍ ବାଲାକୁ ଯାଅ। ତ ଆଗରେ ଏଠି ଆଉ ପୁଣି ପରିବା କାଟା ଚାଲିଛି। ତ ଏଠି କାଟା ଚାଲିଛି କଖାରୁ, ଆଳୁ। ନା ନା, ସେ ତା କତିକି ଯିବ ଭିଡ଼ିଓ ଦିଦି। ହଁ, ତ ଏଠି ମାମୁଁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଏଠି ଆଗରେ ମେଲାରେ ଏଠି ଆଳୁଦମ ହେବ, ଯେହେତୁ ସକାଳ ସକାଳ ଖାଇବା ପାଇଁ, ମୁଢ଼ି ଖାଇବା ପାଇଁ ଆଳୁଦମ। ଏ ଆଳୁ ସିଝା ଚାଲିଛି ଆଜ୍ଞା। ହଁ, ତାପରେ ଏଇ ନଡ଼ିଆ। ତାପରେ କାକା ବସିଗଲେ ରୋଷେଇ କରିବା ପାଇଁ। ହଁ। ତ ଏଇଠି ଯେଉଁ ଭାତଖିଆ ବେଳେ ଖିଆଯିବ, ଭାତଖିଆ ବେଳେ ଖାଇବା ପାଇଁ ଯେଉଁ କହନ୍ତି ରାନ୍ଧାଯିବ, ତ ଏଇଠି ରାନ୍ଧାଯିବ। ଏଇଠି ଗ୍ୟାସ୍ ଅଛି, ତାପରେ ଏଠି କଢ଼ା ଅଛି, ବିଭିନ୍ନ ପ୍ରକାର ଜାଗା ସ୍ପେସ୍ ଅଛି। ତ ଆମର ରାଜା ଏଠି, ରାଜା ହାଇ କହିଦିଅ ରାଜା। ହଁ, ସିନ୍ଦୁର। ତ ମୁଁ ଦେଖେଇବି ଘରେ ଯେଉଁ କାମ ଚାଲିଛି। ଘରର ମୁରବୀ ମୋ ଜେଜେବାପା। ତାପରେ ବିଜୁଆ ଯେହେତୁ ଓପନିଂ କରିବ, ସେଥିପାଇଁ ତାଙ୍କ ହାତରେ ସେ ପତାକା ରଖିଛି। ତ ଏଇଟାକୁ କହନ୍ତି ଆମର ଯେଉଁ କମ୍ପ୍ରେସ୍। ତ ଏଠି ବାଲି ଅଛି।
ଏଇଠି ତାଙ୍କ ମଟରଟା ଉଠିଲା ପରେ।
ତ ଚାଲନ୍ତୁ ମୋ ସହିତ ଯିବା ଛାତକୁ, ଛାତରେ କ'ଣ କ'ଣ ହେଉଛି ଆମେ ଦେଖିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ପୂଜା କରାଯିବ ତାର ସାମାନ ଅଛି, ଜିନିଷ ସବୁ ରଖାଯାଇଛି। ତ ଏଠି ମୋ ବୋଉ ଅଛନ୍ତି, ଝିଅ ଅଛନ୍ତି। ତାପରେ ମୋ ପଛରେ ଏ ସାଇଡ଼୍ରେ ମୁଁ ଦେଖେଇବି, ଏ ସାଇଡ଼୍ରେ ସମସ୍ତ ମିସ୍ତ୍ରୀ ବନ୍ଧୁମାନେ ଅଛନ୍ତି, ମୋ ଭାଇମାନେ ବି କିଛି ଜଣ ଠିଆ ହେଇଛନ୍ତି। ତାପରେ ଏଠି ଆଉ କିଛି ଜିନିଷ ଅଛି ଯେଉଁଟାକି ଲାଗିବ, ପତାକା, ତାପରେ ଘଟ।